ପ୍ରଦୀପ କୁମାର ପତ୍ରୀ, ଧରାକୋଟ ବରଦାଣ୍ଡ ସାହି, ଧରାକୋଟ ବ୍ଲକ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଆଜିର ଏଇ ଯେଉଁ ଦିନ ମୁଁ କହି ରଖିବାକୁ ଚାହେଁ, 2018 ମସିହା ଅଗଷ୍ଟ 30 ତାରିଖ ଦିନ ଧରାକୋଟ ବ୍ଲକ ସମ୍ମୁଖରେ କଲେକ୍ଟରଙ୍କ ଗ୍ରିଭେନ୍ସ ଅଭିଯୋଗ ଶୁଣାଣି ଚାଲୁଥିଲା। ସେହି ସମୟରେ ଧରାକୋଟ ବ୍ଲକର ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ପାଇଖାନା ତିଆରି କରିବା ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଥିଲା ପ୍ରତ୍ୟେକ ଘରେ ପାଇଖାନା ତିଆରି କରିବା ପାଇଁ, ଗୋଟେ ମହା ଦୁର୍ନୀତି ଧରାକୋଟ ବ୍ଲକରେ ହେଇଥିଲା। ତ ସେ ମହା ଦୁର୍ନୀତି ପର୍ଦାଫାଶ କରିବା ପାଇଁ ମୋ ସହିତ ଆହୁରି 500ରୁ ଉର୍ଦ୍ଧ୍ୱ କର୍ମୀ ଆମେ ଅଭିଯୋଗ କରିବା ପାଇଁ ସେଇଠି ଯାଇଥିଲୁ। ଆମେ ତ ଅଭିଯୋଗ କରିବା ସମୟରେ ସେମାନେ ସେ ଅଭିଯୋଗକୁ ସତ୍ୟତା ନ ମାନିକିନା ସେ ଗୋଟେ ଅପ୍ରୀତିକର ପରିସ୍ଥିତି ପାଟିତୁଣ୍ଡ ବିଜେଡ଼ି କର୍ମୀ ବିଜେପି କର୍ମୀ ଭିତରେ ଆମର ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ବିଜେପି କର୍ମୀ ଏବଂ ବ୍ଲକ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ଜାଣିଶୁଣି ମୋ ଉପରେ ଚାରୋଟି କେସ୍ ମୋର ଏଫଆଇଆର୍ ଲଜ୍ କରିଥିଲେ। କେମିତି ପ୍ରଦୀପ ପତ୍ରୀ ଆଉ ଆସିପାରିବନି, ପ୍ରଦୀପ ପତ୍ରୀକୁ ଆମେ ଏଇ କରିଦେବା, ମିଥ୍ୟା case, atrocity case, rape case, ବହୁତ ସେ ସେକ୍ସନ ଗୁଡ଼ାକ ମୁଁ କହିପାରୁନି। ଦୀର୍ଘ 8 ବର୍ଷ ପରେ ଆଜି ଏଇ ଆସ୍କା କୋର୍ଟ ସମ୍ମୁଖରେ ଆଜି ସମସ୍ତ କେସ୍ର ଜନଶୁଣାଣି ହେଇଯାଇଛି, ସମସ୍ତ କେସ୍ର ଅର୍ଡ଼ର ବାହାରି ଯାଇଛି। ଆଜି ଏଇ କୋର୍ଟ ମୋତେ ନିର୍ଦ୍ଦୋଷରେ ସବୁ କେସ୍ରୁ ମୋତେ ଖଲାସ କରିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇଏ ହେଉଛି ଧର୍ମର ଜାଗା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ମାଟି ଏଇଟା। ମହାଭାରତରେ ଗୀତାରେ ଗୋଟେ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ
ମୋତେ ଆଜି ଦୁଃଖ ଲାଗୁଛି ଏଇଥିପାଇଁ ଯେ ଯେଉଁ ମାଟି ପାଇଁ ମୁଁ ଆଜି ଲଢ଼ୁଥିଲି, ଆଜି ସେଇଥିରୁ ଆଜି ମୁଁ ପୁରା ସମ୍ପୂର୍ଣ୍ଣ ଇଏରୁ ଯେଉଁ 8 ବର୍ଷ ମୋ ମାନସିକ ଯେଉଁ ଚିନ୍ତା ଥିଲା, ସବୁଥିରୁ ଆଜି ମୁଁ ନିର୍ଦ୍ଦୋଷରେ ଖଲାସ ହେଇଛି। ଏଇଟା ଆଗାମୀ ଦିନରେ ମଧ୍ୟ ମୋ ମନୋବଳ ଭାଙ୍ଗି ନାହିଁ। ଆଗାମୀ ଦିନରେ ମଧ୍ୟ ପ୍ରତିଟି ଦୁର୍ନୀତି ଯେଉଁ ହେଉଛି, ଧରାକୋଟ ବ୍ଲକ ହଉ, ସାନଖେମୁଣ୍ଡି ବ୍ଲକ ହଉ, ପୁଣି ଆଗକୁ ଆଣିନା ପୁଣି ମୋ କାର୍ଯ୍ୟପନ୍ଥା ମୁଁ ଆରମ୍ଭ କରିବି। ଶୁଣନ୍ତୁ, 2024 ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ମୁଁ ମୋ କାର୍ଯ୍ୟକ୍ରମ କରିଆସୁଥିଲି। ଯେହେତୁ ମୁଁ ମଧ୍ୟ ଗୋଟେ ଆଶାୟୀ ଥିଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଗୋଟେ ପାଇବା ପାଇଁ, ଏମଏଲଏ ଲଢ଼ିବା ପାଇଁ, ଦଳ ମୋତେ ବିଶ୍ୱାସଘାତ କଲା ମୋତେ। ତ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ 2 ବର୍ଷ ହେଲାଣି ମୁଁ ସବୁ ଜିନିଷ 2014 ମସିହାରେ ଜୁଲାଇ ମାସରେ ମୁଁ ତ ସର୍ବପ୍ରଥମେ ଧରାକୋଟ ବ୍ଲକରେ ମୁଁ ପାଦ ଥାପିଥିଲି, ରାଜନୀତି ଆରମ୍ଭ କରିଥିଲି ଏଇଠି ଏମଏଲଏ ଛିଡ଼ା ହେବା ପାଇଁ। ଏଇଠି ବାନା କନା ମାରିବା ପାଇଁ ଗୋଟେ କେହି ନଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଶୁଣିଲା ମାନେ ଲୋକମାନେ ଡରୁଥିଲେ ଏଇଠି ଯେ ଏଇଠି ଗୋଟେ କଂଗ୍ରେସର ଏତେ ବଡ଼ ଲିଡର ରମେଶ ଜେନା ଅଛନ୍ତି, ବିଜେଡ଼ିର ଗଡ଼ ଏଇଠି ଷ୍ଟ୍ରଙ୍ଗ ଅଛି, ପ୍ରଦୀପ ପତ୍ରୀ ଯାଇ କ'ଣ କରିବ? ଗୋଟିଏ ଲୋକକୁ ନେଇକିନା ବାନା କନା ମାରିକିନା ହଳ କଲି ମୁଁ, ଲଙ୍ଗଳ ଧରିଲି ମୁଁ, ଚାଷ କଲି ମୁଁ, ମଞ୍ଜି ବୁଣିଲି ମୁଁ, ଗଛ ହେଲା, ବଡ଼ ଫଳ ଖାଇଲା ବେଳକୁ ଦଳୀୟ ନେତାମାନେ କ'ଣ କଲେ, ଆଉ ଜଣେ କାହାକୁ ଆଣିକି ଟିକଟ ଦେଇଦେଲେ। ବଟ୍ ଗୋଟିଏ ଅସୁବିଧା ମୋର ଥିଲା ଯେ ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲି। ମୁଁ ଟଙ୍କା ଦେବା ପାଇଁ ମୁଁ ଅସମର୍ଥ ହେବାରୁ ମୋତେ ଟିକଟ ମିଳିପାରିନଥିଲା। ଯେହେତୁ ମୁଁ 2 ବର୍ଷ ହେଲାଣି ମୁଁ ନୀରବତା ରକ୍ଷା କରିଥିଲି। ଆଜି ଦେଖନ୍ତୁ, ମାନେ କି ଯୋଗ ଦେଖନ୍ତୁ, ଭଗବାନଙ୍କର ଯୋଗ ଆଜି ଦେଖନ୍ତୁ। ଇଏ ହେଉଛି ବର୍ଷର ପ୍ରଥମ ମାସ, ବୈଶାଖ ମାସ। ବୈଶାଖ ମାସ ହେଉଛି ବର୍ଷର ପ୍ରଥମ ମାସ। ଆସନ୍ତାକାଲି ଓଡ଼ିଆ ନବବର୍ଷ ଆରମ୍ଭ ହେବ। ପୁଣି 2 ବର୍ଷ ନୀରବତା ପରେ ଯେମିତି ବୈଶାଖ ପ୍ରଥମ ମାସ ହେଇଛି, ମୋର ପୁଣି କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ଯେଉଁ ଲୋକମାନଙ୍କୁ ମୁଁ ମାଧବ ସେବା ଯେମିତି କରୁଥିଲି, ଯେମିତି ସେବା ଦେଉଥିଲି, ଯେମିତି ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ କରୁଥିଲି, ସେମିତି ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ମୁଁ ମୋର ଲଢ଼େଇ କରିବି। ପଚାରୁ କି ନ ପଚାରୁ, ତା ପାଇଁ ମୋର କିଛି ଭୟଭୀତ ନାହିଁ। ଶୁଣନ୍ତୁ, ମୁଁ ବର୍ତ୍ତମାନ ଏବେ ଲୋକଙ୍କ ସେବା ପାଇଁ କାମ କରିବି। ଲୋକଙ୍କ ମାନ ହଉ, ଜନସାଧାରଣ ହେଉଛନ୍ତି ମୋ ଗାଁ ସେଇଟା, ମୋ ମାଟି ସେଇଟା, ମୋ ଗାଁ, ମୋ ମାଟି, ସ୍ୱାଭିମାନ ମାଟି, ମୋ ବାପାଙ୍କ ଜନ୍ମ ମାଟି। ମୁଁ ମୋ ବାପାଙ୍କ ଜନ୍ମ ମାଟିକୁ ଟେକ ରଖିବା ପାଇଁ ମୁଁ ଆଗାମୀ ଦିନରେ ଯାହା ବି ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ପଡ଼ିବ ମୁଁ କରିବି। ମୋ ଲୋକମାନଙ୍କ ସାଙ୍ଗରେ ରହିବି। ମୋତେ।